ଜିଦ୍ରେ ଅଟଳ ଚାଷୀ ସରକାର, ଉଗ୍ର ହେଉଛି ଚାଷୀ ଆନ୍ଦୋଳନ। ନୂଆ କୃଷି ଆଇନ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିବା ଚାଷୀ ସରକାରଙ୍କ ଆଲୋଚନାରୁ ଆଜି ବି ସମାଧାନର ବାଟ ବାହାରି ପାରିନାହିଁ। ଆସନ୍ତା 9 ତାରିଖରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ହେବ। ଦିଲ୍ଲୀ ବିଜ୍ଞାନ ଭବନରେ ଚାଲିଥିବା ବୈଠକରେ ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି ଚାଷୀ। କହିଛନ୍ତି, ବହୁତ ଆଲୋଚନା ହେଲା, ସରକାର ଏବେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। କୃଷି ଆଇନ ରଦ୍ଦ ପାଇଁ ଜିଦ୍ରେ ଅଟଳ ଅଛନ୍ତି ଅନ୍ନଦାତା। କୃଷି ଆଇନ ସଂଶୋଧନ ନେଇ ସରକାରଙ୍କ ପ୍ରସ୍ତାବକୁ ବି ଚାଷୀ ଅସ୍ୱୀକାର କରିଛନ୍ତି।
के नेतृत्व में आमूलचूल परिवर्तन किया गया है। इसमें किसान की आमदनी में बढ़ोतरी हुई है, योजनाएं बनी हैं, बजट बढ़ा है, एमएसपी बढ़ी है, सरकारी खरीद बढ़ी है और किसान महंगी फसलों की ओर आकर्षित हो सकें, किसान टेक्नोलॉजी से जुड़ सकें और किसान समृद्धता की ओर बढ़ सकें, इस मामले में मोदी जी की सरकार ने ऐतिहासिक रूप से काम किया है। हिंदुस्तान इस बात का साक्षी है कि एकमात्र योजना अगर प्रधानमंत्री किसान सम्मान निधि को ही हम लें तो एक साल में किसानों की जेब में भारत सरकार के खजाने से 75,000 करोड़ रुपया जाता है। यह काम मोदी जी के ही बस का था और मोदी जी ने 10 करोड़ किसानों को अभी तक 1 लाख करोड़ रुपए से अधिक उनके खातों में भेजने का काम किया है। इंफ्रास्ट्रक्चर फंड 1 लाख करोड़ का, यह भी मोदी जी ने प्रावधित किया है। और मोदी जी की लगातार कोशिश है कि हमारा किसान प्रोसेसिंग से जुड़े। जब तक उसके उत्पादन का वैल्यू एडिशन नहीं होगा तब तक वह अपने फसल का अच्छा दाम प्राप्त नहीं कर पाएगा। और इसलिए मोदी जी की कोशिश है कि अगर ग्रामीण भारत मजबूत होगा, कृषि का क्षेत्र मजबूत होगा, किसान समृद्ध होगा, तो आने वाले कल में आत्मनिर्भर भारत मूर्त रूप ले सकेगा। और इसलिए मैं आप सबके माध्यम से किसानों को आश्वस्त करना चाहता हूं, प्रधानमंत्री नरेंद्र मोदी जी की सरकार किसानों के हितों के प्रति पूरी तरह प्रतिबद्ध है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ କେନ୍ଦ୍ର କୃଷି ମନ୍ତ୍ରୀ ଯେଉଁ ସୂଚନାଟି ଦେଉଥିଲେ ଏବଂ ଯେଉଁଭଳି ଆମେ ଦେଖୁଛେ ଯେ ତାଙ୍କ ମୁହଁରେ ଆଶ୍ୱସ୍ତିର ସୂଚନା ରହିଛି, କିନ୍ତୁ ପ୍ରକୃତ କଥା ହେଉଛି ଯେ ଚାଷୀଙ୍କୁ ସନ୍ତୁଷ୍ଟ କରିବାରେ ସଫଳ ହୋଇପାରିନାହାନ୍ତି। ଯେଉଁ ସୂଚନା ଗୁଡ଼ିକ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ରହିଛି, ଲଗାତାର ଆଲୋଚନାରତ ରହିଛନ୍ତି ସରକାର, କିନ୍ତୁ 8 ତାରିଖ ଆନ୍ଦୋଳନକୁ ଯେଉଁଭଳି ଆନ୍ଦୋଳନ ଚାଲିଛି, 8 ତାରିଖ ଭାରତ ବନ୍ଦକୁ ଓହ୍ଲାଇବେ ଚାଷୀ। ତେଣୁ ଆପାତତଃ ଯଦିଓ ଆଶ୍ୱସ୍ତିର ଚିତ୍ର ଦେଖାଇବାକୁ ଚାହିଁଛନ୍ତି ମନ୍ତ୍ରୀ, କିନ୍ତୁ ସେ ପ୍ରକାରର ସୂଚନା ବା ସେ ପ୍ରକାର ତଥ୍ୟ ମିଳୁନାହିଁ।
ନିଶ୍ଚିତ ଭାବରେ ମୃଣାଲ କାନ୍ତି, ଯେଉଁଭଳି ଭାବରେ ଆଜି ପଞ୍ଚମ ରାଉଣ୍ଡର ଯୋଉ କଥାବାର୍ତ୍ତା 5 ଘଣ୍ଟା ଧରି ଚାଲିଲା ଏବଂ ତାପରେ ବି ନିଷ୍କର୍ଷ କିଛି ବାହାରିଲାନି, ଟକ୍ସ ଇନକନକ୍ଲୁସିଭ ରହିଲା ବୋଲି ସମସ୍ତ କୃଷକ ନେତାମାନେ କହିଛନ୍ତି। ଏବଂ ପୁଣି ଫିକ୍ସ ହେଇଛି 9 ତାରିଖ ଦିନ ଦିନ 11ଟା ବେଳେ ସେଇ ବିଜ୍ଞାନ ଭବନରେ ଷଷ୍ଠ ରାଉଣ୍ଡର କଥାବାର୍ତ୍ତା ହବ। ତାରି ଭିତରେ ଗୋଟିଏ କଥା ରହିଛି, କୃଷକ ନେତାମାନେ ନିଶ୍ଚିତ ଭାବରେ ଭାରତ ବନ୍ଦର ଡାକରା ଦେଇଛନ୍ତି 8 ତାରିଖକୁ ଏବଂ ସରକାରର କହିବା କଥା, ଆଜିର ପଞ୍ଚମ ରାଉଣ୍ଡର କଥାବାର୍ତ୍ତା ଭିତରେ ସରକାରଙ୍କର କହିବା କଥା ଯେ ଫାର୍ମର୍ସ ମାନଙ୍କ ଠାରୁ କିଛି ଠୋସ୍ ପ୍ରସ୍ତାବ ଗୋଟେ ଆସୁନି। ସେମାନେ ଏପିଏମସି ଆକ୍ଟରେ ହଉ, ଯୋଉଥିରେ କି 17ଟା ପଏଣ୍ଟରେ ତାଙ୍କର ଡିଫରେନ୍ସ ରହିଛି, ଏସେନ୍ସିଆଲ କମୋଡିଟି ଆକ୍ଟରେ ହଉ, ଯୋଉଠି 8ଟା ପଏଣ୍ଟରେ ଡିଫରେନ୍ସ ରହିଛି, ବା କଣ୍ଟ୍ରାକ୍ଟ ଫାର୍ମିଂରେ ହଉ, ଯୋଉଠି କି 12ଟା ପଏଣ୍ଟରେ ରହିଛି ଡିଫରେନ୍ସ। ତାପରେ ରହିଛି ଆପଣଙ୍କର 50% ଡିଜେଲ ରେଟ୍ କମ କରନ୍ତୁ ବା ଏୟାର କ୍ୱାଲିଟି ବିଲ୍ ଯୋଉ ଆସିଛି ସେଟାକୁ ରଦ୍ଦ କରନ୍ତୁ, ସ୍ୱାମୀନାଥ କମିଶନ ରିପୋର୍ଟକୁ ଲାଗୁ କରନ୍ତୁ ବା ଏମଏସପି ନେଇକିରି କିଛି ଗୋଟେ ଠୋସ୍ ଲିଖିତ ଆକାରରେ ସେମାନେ ଚାହୁଁଛନ୍ତି ସରକାରଙ୍କ ଠାରୁ। ସବୁଠୁ ମୂଳ କଥା ହେଲା, କୃଷକ ନେତା 40 ଜଣ ଯାକ କୃଷକ ନେତା ସେମାନେ କହୁଛନ୍ତି ଯେ ଆମେ ଚାହୁଁଛୁ ଯୋଉ ନୂଆ କୃଷି ନୀତି ଆସିଛି, ଯୋଉ ବିଲ୍ ଆସିଛି, ସେଟିକୁ ପ୍ରଥମେ ରଦ୍ଦ କରନ୍ତୁ, ତାପରେ ଆମେ କିଛି ବୁଝିବୁ। ତାରି ଭିତରେ ନିଶ୍ଚିତ ଭାବରେ କୃଷି ମନ୍ତ୍ରୀ ଆଜି ଦିନ ଯାକ, ଆଜି ଆପଣ ଜାଣିଥିବେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କ ଘରେ ନିବାସରେ ଆଜି ଗୋଟିଏ ମିଟିଂ କଲେ, ଯୋଉଥିରେ କି ଗୃହମନ୍ତ୍ରୀ ଉପସ୍ଥିତ ଥିଲେ, ପୀୟୁଷ ଗୋଏଲ ଉପସ୍ଥିତ ଥିଲେ, ନରେନ୍ଦ୍ର ସିଂ ତୋମାର ଉପସ୍ଥିତ ଥିଲେ, ରାଜନାଥ ସିଂ ଉପସ୍ଥିତ ଥିଲେ। ସମସ୍ତେ ଭାବିଥିଲେ ଆଜି କିଛି ଗୋଟେ ନିଷ୍କର୍ଷ ବାହାରିବ। ତା ପୂର୍ବରୁ ଯୋଉଭଳି ଭାବରେ ଫାର୍ମର୍ସ ୟୁନିୟନର ଲିଡର ମାନେ କେତେବେଳେ କହୁଛନ୍ତି ସ୍ପେଶାଲ ସେସନ ଅଫ ପାର୍ଲାମେଣ୍ଟ ବୁଲାନ୍ତୁ, କେତେବେଳେ କହୁଛନ୍ତି ଆମେ ଭାରତ ବନ୍ଦ କରିବୁ। ଆମେ କୌଣସି ସୂତ୍ରରେ ରାଜି ନୋହୁଁ। କେବଳ ଗୋଟିଏ କଥା, ଯୋଉ ବିଲ୍ ଆସିଛି, କୃଷି ନୀତି ଆସିଛି, ତାକୁ ରଦ୍ଦ କରନ୍ତୁ। ତା ଭିତରେ ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ସେ ଜଣେ କୁଲ ଲୋକ, କୁଲ କଷ୍ଟମର ବୋଲି ଆମେ କହିପାରିବା। ସିଏ ଆସିକିରି ଯୋଉଭଳି ଭାବରେ କହୁଛନ୍ତି ଯେ ଆଜି ଆମର ଚର୍ଚ୍ଚା ହେଇଛି ଏବଂ 9 ତାରିଖ ଦିନ ପୁଣି ଚର୍ଚ୍ଚା ହବ ଆଉ ବହୁତ ଜଲ୍ଦି ଗୋଟେ ନିଷ୍କର୍ଷ ବାହାରିବ। କିନ୍ତୁ ତାରି ଭିତରେ ଦିଲ୍ଲୀର କୋଭିଡ ସଙ୍କଟ ଭିତରେ ଏବଂ ଦିଲ୍ଲୀର ଯୋଉ 5ଟି ଯାକ ବର୍ଡର ଅଛି, ଟିକରି ବର୍ଡର ହଉ, ଲାମପୁର ବର୍ଡର ହଉ, ସିଙ୍ଘୁ ବର୍ଡର ହଉ, ପିଆଲୁ ମନିୟାର ବର୍ଡର ହଉ ବା ଗାଜିପୁର ବର୍ଡର ହଉ, ସେଠାରେ ଯୋଉଭଳି ଭାବରେ କୃଷକମାନେ ଜଗିକିରି ରହିଛନ୍ତି, ଦିଲ୍ଲୀକୁ ଆସିବାକୁ ଚାହୁଁଛନ୍ତି, ସେଟା ନିଶ୍ଚିତ ଭାବରେ କଷ୍ଟକର କଥା କରୋନା ଭିତରେ।
ତେଣୁ ଯାହା କୃଷକମାନେ, ଚାଷୀମାନେ ଚାହୁଁଛନ୍ତି ଲିଖିତ ପ୍ରତିଶ୍ରୁତି ଏବଂ ତାରି ଭିତରେ ରାଜନୈତିକ ଟଣା ଓଟରା ନିଶ୍ଚୟ ସେଇଠି ଅଟକି ରହିଛି ଯେ କୃଷକଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ ଏବଂ ପ୍ରକୃତରେ ସରକାର କ'ଣ ଚାହୁଁଛନ୍ତି ଏବଂ କିଭଳି ଭାବରେ କୃଷକଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଚେଷ୍ଟା ରହିବ। ଯେଉଁ 9 ତାରିଖ କଥା କୁହାଯାଉଛି, ଯଦି 8 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି, କିନ୍ତୁ 9 ତାରିଖରେ ସ୍ଥିର ହୋଇଛି ଯେ ଷଷ୍ଠ ପର୍ଯ୍ୟାୟ ଆଲୋଚନା କରାଯିବ। ନିଶ୍ଚୟ ଆଶା କରିବା ସରକାର ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବେ ବା ସଫଳ ହେବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।